ସ୍ଥାୟୀ କାମରେ ଯେହେତୁ ଅଛି, କଣ୍ଟ୍ରୋଲ ରୁମ୍ ଭଳି ଗୋଟେ ବିପଦ ସଂକୁଳ କାର୍ଯ୍ୟରେ ଆମେ ରହିକିରି ଆମ ଦ୍ୱାରା ହିଁ ଲାଇନମ୍ୟାନ୍ ମାନେ 50-60 ହଜାର ଦରମା ପାଇକିରି କାମ କରାଉଛନ୍ତି। ଆମେ ନ କଲେ, ଯଦି ସଟ୍ଡାଉନ୍ ନ ଦେବୁ, ସେ କାର୍ଯ୍ୟକାରୀ କରିପାରିବେନି, କାମ କରିପାରିବେନି। କିନ୍ତୁ ସେପରି ପେରିଫେରିଆଲ ନେଚରରେ ରହିକିରି ମଧ୍ୟ ଆମକୁ ସ୍ଥାୟୀ କରାଯାଉ ନାହିଁ, ସ୍ଥାୟୀ ଜାଗାରେ ରହି ସ୍ଥାୟୀ କରାଯାଉ ନାହିଁ।
ଟାଟା କମ୍ପାନୀ ଆସିଲା ପରେ ଏଭଳି ମନମୁଖୀ ଶାସନ କରୁଛି ବୋଲି ଲୋକ ତ ଲୋକ, ଷ୍ଟାଫ୍ ଅଭିଯୋଗ କରୁଛନ୍ତି, ସତ୍ୟ?
ସତ୍ୟ। ମନୋପଲି କରୁଛନ୍ତି ସେମାନେ। ଏଇଠି ତ ଆମକୁ କର୍ମଚାରୀ ଅଛୁ, ଆମେ 2000 କର୍ମଚାରୀ କଣ୍ଟ୍ରୋଲ ରୁମ୍ରେ ଅଛୁ। ସେମାନେ 4 ବର୍ଷ ହେଲା ଆସିକିରି କହୁଛନ୍ତି ଆମେ ସେମିତି କିଛି ନୋଟିଫିକେସନ୍ ନାହିଁ। ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅଛି, ସାତ ଜଣ ଲେଖା କାର୍ଯ୍ୟ କରିବେ ଗୋଟେ କଣ୍ଟ୍ରୋଲ ରୁମ୍ରେ। ସେ ଚାରି ଜଣ, ତିନି ଜଣ ଏମିତି ଦେଇକିରି କହୁଛି ଚଳାଅ ତାର।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଟାଟା କମ୍ପାନୀ କ'ଣ ଚେତାବନୀ ରହୁଛି?
ଆଗାମୀ ଦିନରେ ଯଦି ସିଓଙ୍କ ସହିତ ଆମର ଆଲୋଚନା କରି ଯଦି ଫାଇନାଲ୍ କିଛି ନ କରନ୍ତି, ସର୍ଭିସ୍ ପେ ବ୍ୟାଣ୍ଡ ଉପରେ ଯେକୌଣସି କାମ ଆମକୁ ସ୍ଥାୟୀ ଯଦି ନ କରିବେ, ତାହେଲେ ଆଗକୁ କାର୍ଯ୍ୟ ବନ୍ଦ ଏବଂ ବାତ୍ୟା ଆସୁଛି, ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଶ୍ୱଜିତ ମହାନ୍ତି, ପାରାଦୀପ division president. ଆମେ ଦୀର୍ଘ 15 ବର୍ଷ ହେଲା ସେସୁ ପାଖରୁ କାର୍ଯ୍ୟରତ ଅଛୁ। ଆଉ ଏବେ ଟାଟା ପାୱାର ନେଇକି ଆମକୁ ଦୀର୍ଘ 15 ବର୍ଷ ହେଲା ଏମାନେ ଶୋଷିତ କରି ରଖିଛନ୍ତି। ଯେଉଁ ଜାଗାରେ 50,000 ଟଙ୍କା ଦରମା ପାଇବା କଥା, ସେ ଜାଗାରେ ଏମାନେ 10,000 ଟଙ୍କାରେ କାମ କରୁଛନ୍ତି। ଯେଉଁ ଜାଗାରେ ଆଠ ଜଣ କାମ କରିବା କଥା, ସେ ଜାଗାରେ ଏମାନେ ଚାରି ଜଣରେ କାମ କରୁଛନ୍ତି। ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ସେଇଭଳି ଆମକୁ କନ୍ଦେଇଥିଲା। ଏ ଗଭର୍ଣ୍ଣମେଣ୍ଟ ଆସିଛି, ପ୍ରତିଶ୍ରୁତି ଦେଇ ମଧ୍ୟ ସେଇଭଳିଆ କରୁଛି। ଆଉ ବାକି ରହିଲା ମ୍ୟାନେଜମେଣ୍ଟ କଥା, ଏ ମ୍ୟାନେଜମେଣ୍ଟ ଚୋର ମ୍ୟାନେଜମେଣ୍ଟ। ଟାଟାର କେବଳ ନାଁ ବଡ଼, କାମ ନୁହଁ। ଯେଉଁ ଅଫିସର ମାନେ ଏଠି ଆମମାନଙ୍କୁ ଶୋଷଣ କରି ସେମାନେ ତାଙ୍କ ନିଜ ପକେଟ୍ ଗରମ କରୁଛନ୍ତି, କିନ୍ତୁ ଆମମାନଙ୍କ କଥା ଚିନ୍ତା ନାହିଁ କି ଆମମାନଙ୍କ ଫ୍ୟାମିଲି କଥା ଚିନ୍ତା ନାହିଁ। ଯେଉଁ ଗୋଟା କହିବାକୁ ଗଲେ ମେନ୍ ଭାତ ହାଣ୍ଡି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, 33 11ରେ ଆମେମାନେ କାମ କରୁଛୁ, କିନ୍ତୁ ଏମାନେ ଶୁଣୁନାହାନ୍ତି। ଯଦି ଏ ଷ୍ଟ୍ରାଇକ୍ ଭିତରେ ଯଦି ଆମ କଥା ନ ଶୁଣନ୍ତି, ଦରକାର ପଡ଼ିଲେ ଅଲ୍ ଓଡ଼ିଶା ଅନ୍ଧାର ହେବ।
ଅନ୍ଧାର କଥା କହୁଛନ୍ତି, କିଛି ମେଡ଼ିକାଲ ପେସେଣ୍ଟ ରହୁଛନ୍ତି, ଗର୍ଭବତୀ ମହିଳା ରହୁଛନ୍ତି, ବୃଦ୍ଧା ଲୋକ ରହୁଛନ୍ତି, ଏଠି କିଛି ବ୍ୟାଘାତ ଘଟିବ କି? ଏଥିପାଇଁ ଦାୟୀ କ'ଣ ଟାଟା କମ୍ପାନୀ ରହିବ?
ନିଶ୍ଚିନ୍ତ ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ ଟାଟା ପାୱାର ରହିବ। କାହିଁକିନା ଦେଖନ୍ତୁ, ଆମର ତ ପେଟ ପୋଡ଼ି ଯାଉଛି। ଆମେ ଆମ ନିଜ ବିବେକ ଆମକୁ ବାଧା ଦେବ, କିନ୍ତୁ ଆଗକୁ ପୁଣି ଗୋଟେ ବାତ୍ୟା ବି ଆସୁଛି। ଏ ଗଭର୍ଣ୍ଣମେଣ୍ଟ ଆଉ ଏ ଟାଟା ପାୱାର ଏ କଥା ଜାଣି ରଖିବା ଦରକାର ଯେ ଆଗକୁ ଗୋଟେ ବଡ଼ ସାଇକ୍ଲୋନ୍ ମଧ୍ୟ ଆସୁଛି। କିନ୍ତୁ ଯଦି ଆମ କଥା ନ ହୁଏ, ଆମର ତ ପେଟ ପୋଡ଼ି ଯାଉଛି, ଆମେ ମରିଯାଉଛୁ, ଆମେ କାହାକୁ ରଖିବୁ?